ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଶ୍ୟାମସୁନ୍ଦରପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗତ ରାତିରେ ଗାଁର ରାମଚନ୍ଦ୍ର ବଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଭଦ୍ରକରୁ ଦୁଇଟି ଅଗ୍ନିଶମ ବାହିନୀର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ଘରେ ଥିବା ଏକ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ଆମେ ଜାଣି ଶୋଇଥିଲୁ ରାତିର ରାତି 2ଟା ଟାଇମ୍ରେ ଲାଗିଲା।
ଆଉ କେତେଟା ରୁମ୍ ଭିତରେ ଅଛି?
ରୁମ୍ ଅଛି 3ଟା। ସେ ଦମକଳ ଫାଷ୍ଟ ଫୋନ୍ ଏତେ ଆସିଲେ ଆମର କେତେ ରକ୍ଷା ହେଇଥା। ସବୁ ରହି ସାରିଲା ପରେ ଦମକଳ ଆଇଲା।
କାଲି ରାତିରେ ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ରିଟାୟାର୍ଡ ଟିଚର ରାମଚନ୍ଦ୍ର ବଳଙ୍କର ଘର, 10 ବଖରା ଘର ଜଳିଯାଇଛି। ଏହାଦ୍ୱାରା କିଛି ଜିନିଷ ଉଦ୍ଧାର ହୋଇପାରିନାହିଁ। ଗାଡ଼ି ସମସ୍ତ ଜିନିଷ ଆସବାବପତ୍ର ଜଳିଯାଇଛି ଏବଂ 2 ଦିନ ତଳରେ ତାଙ୍କର ମଝିଆ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ତାଙ୍କ ଘରେ କେହି ନଥିବା ଭିତରେ ଅଚାନକ ନିଆଁ ଲାଗିଯାଇଛି। ଏହାଦ୍ୱାରା କିଛି ଜିନିଷ ବାହାରି ପାରିନାହିଁ। ଆପାତତଃ ଅନୁମାନ କରାଯାଉଛି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଅଗ୍ନିକାଣ୍ଡରେ ଜଳିଗଲା 10 ବଖରା ଘର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଶ୍ୟାମସୁନ୍ଦରପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗତ ରାତିରେ ଗାଁର ରାମଚନ୍ଦ୍ର ବଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଭଦ୍ରକରୁ ଦୁଇଟି ଅଗ୍ନିଶମ ବାହିନୀର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘରର ସମସ୍ତ ଆସବାବପତ୍ର ନଷ୍ଟ ହୋଇଛି। ଘରେ ଥିବା ଏକ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ଆମେ ଜାଣି ଶୋଇଥିଲୁ ରାତିର ରାତି 2ଟା ଟାଇମ୍ରେ ଲାଗିଲା।
ଆଉ କେତେଟା ରୁମ୍ ଭିତରେ ଅଛି?
ରୁମ୍ ଅଛି 3ଟା। ସେ ଦମକଳ ଫାଷ୍ଟ ଫୋନ୍ ଏତେ ଆସିଲେ ଆମର କେତେ ରକ୍ଷା ହେଇଥା। ସବୁ ରହି ସାରିଲା ପରେ ଦମକଳ ଆଇଲା।
କାଲି ରାତିରେ ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ରିଟାୟାର୍ଡ ଟିଚର ରାମଚନ୍ଦ୍ର ବଳଙ୍କର ଘର, 10 ବଖରା ଘର ଜଳିଯାଇଛି। ଏହାଦ୍ୱାରା କିଛି ଜିନିଷ ଉଦ୍ଧାର ହୋଇପାରିନାହିଁ। ଗାଡ଼ି ସମସ୍ତ ଜିନିଷ ଆସବାବପତ୍ର ଜଳିଯାଇଛି ଏବଂ 2 ଦିନ ତଳରେ ତାଙ୍କର ମଝିଆ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ତାଙ୍କ ଘରେ କେହି ନଥିବା ଭିତରେ ଅଚାନକ ନିଆଁ ଲାଗିଯାଇଛି। ଏହାଦ୍ୱାରା କିଛି ଜିନିଷ ବାହାରି ପାରିନାହିଁ। ଆପାତତଃ ଅନୁମାନ କରାଯାଉଛି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।